ବୈଦିକ ଗଣନା ଅନୁସାରେ ମାଘ ସପ୍ତମୀ ଦିନ ସୂର୍ଯ୍ୟଦେବଙ୍କର ଜନ୍ମତିଥି। ଖଣ୍ଡଗିରି ଯେ ଗୁପ୍ତ ସ୍ଥାନ, ଲଲାଟ କେଶରୀ ଆଶ୍ରମ, କର ବାଳ ଯେ ଅଛି ରହି ଭକ୍ତକୁ ପାପୀକୁ ସଂହାରିବା ପାଇଁ, ମ୍ଲେଚ୍ଛକୁ ବା ପାପୀକି ସଂହାରିବା ପାଇଁ।
ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖନ୍ତୁ। ଏ ଆଜ୍ଞା ଦେଖନ୍ତୁ, ଚାରିପଟେ ଦେଖନ୍ତୁ ଆଜ୍ଞା, ପୁରା ଜଙ୍ଗଲ। ଆମେ ସେ ଜଙ୍ଗଲ ମଝିରେ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ ଭିଜୁଆଲ ଆଜ୍ଞା। ଆମେ ଏଇ ଜଙ୍ଗଲ ଭିତରେ ଅଛୁ। ମା ହେଉଛି ସୃଷ୍ଟିର ସବୁକିଛି ଆଜ୍ଞା। ପ୍ରତ୍ୟେକ ବ୍ୟକ୍ତି ଆଜ୍ଞା ଏ ମାଆର ଗର୍ଭରୁ ଜନ୍ମ ହୋଇଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଯିଏ ହୋଇଥାନ୍ତି, ଦେବା ଦେବୀ ସମସ୍ତେ ଆଜ୍ଞା, ସିଦ୍ଧ ପୁରୁଷମାନେ, ବଡ଼ ବଡ଼ ମନି ଋଷି ସମସ୍ତେ ଆଜ୍ଞା ଏଇ ମାଆର ଗର୍ଭରୁ ଜନ୍ମ ହୋଇଛନ୍ତି। ମା ହେଉଛି ଜଗତ ଜନନୀ, କରୁଣାମୟୀ, କଲ୍ୟାଣମୟୀ। ତେଣୁ ମା ବିନା ସଂସାରରେ କିଛି ନାହିଁ ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ଆଜ୍ଞା?
ସନ୍ଥ ସେବକ ପ୍ରଭୁଜୀ ଲଳିତ ନାରାୟଣ ଦାସ।
ଦେବସଭା ଯେଉଁ ଅଛି, ଏ ଦେବସଭାର ମାହାତ୍ମ୍ୟ କ'ଣ, ଏହାର ଅର୍ଥ କ'ଣ?
ମାଘ ମାସ ସପ୍ତମୀ ଠାରୁ ମାଘ ମହୋତ୍ସବ ଆରମ୍ଭ ହୁଏ। ମାଘ ସପ୍ତମୀର ବୈଶିଷ୍ଟ୍ୟ ହେଉଛି ଆମର ଜ୍ୟୋତିଷ ଶାସ୍ତ୍ର ବା ବୈଦିକ ଗଣନା ଅନୁସାରେ ମାଘ ସପ୍ତମୀ ଦିନ ସୂର୍ଯ୍ୟଦେବଙ୍କର ଜନ୍ମତିଥି। ଏହି ସୂର୍ଯ୍ୟଦେବଙ୍କର ଜନ୍ମତିଥି ପାଳନ ଅବସରରେ ସନାତନୀ ଧର୍ମର ଭକ୍ତମାନେ ମାଘ ମେଳା ପାଳନ କରୁଛନ୍ତି। ଇତି ଅବସରରେ ଏଇ ଯେଉଁ ଖଣ୍ଡଗିରି ଚତୁଃପାର୍ଶ୍ୱରେ ଅନନ୍ତ କୋଟି ବୈଷ୍ଣବ ସାଧୁସନ୍ଥମାନେ ହୋମ, ଜପ, ତପ ବିବିଧ ପ୍ରକାର ମାନବ କଲ୍ୟାଣ କାର୍ଯ୍ୟକ୍ରମ କରୁଛନ୍ତି। ତନ୍ମଧ୍ୟରୁ ଖଣ୍ଡଗିରି ଉପର ଖଣ୍ଡଗିରି ପର୍ବତର ଶୀର୍ଷରେ ଅବସ୍ଥିତ ଦେବଭୂମିରେ ଦେବବଟ ମୂଳରେ ଜଗନ୍ନାଥ ଦଳର ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ଏଠାରେ ମାଘ ମହୋତ୍ସବ କାର୍ଯ୍ୟକ୍ରମ କରାଯାଉଛି। ଏଠାରେ କରିବାର ଉଦ୍ଦେଶ୍ୟ ହେଉଛି, ଏଠାରେ ଏ ମହତ କାର୍ଯ୍ୟ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ପୂର୍ବପୁରୁଷ ଅଚ୍ୟୁତାନନ୍ଦଙ୍କର ପୋଥିରେ ରହିଛି, ତାଙ୍କର ଭବିଷ୍ୟତବାଣୀରେ ଅଛି, ଖଣ୍ଡଗିରି ପୁଣ୍ୟଭୂମିଲୋ ଫୁଲ ବଉଳ ବେଣୀ, ଧର୍ମ ଆତ୍ମାମାନେ ଏକତ୍ର ହୋଇବେ ଧର୍ମ ସଂସ୍ଥାପନା ପାଇଲୋ ଫୁଲ ବଉଳ ବେଣୀ। ଏବଂ ଆଉ ଗୋଟେ ପଦରେ ରହିଛି ଯେ ଖଣ୍ଡଗିରି ଯେ ଗୁପ୍ତ ସ୍ଥାନ, ଲଲାଟ କେଶରୀ ଆଶ୍ରମ, କର ବାଳ ଯେ ଅଛି ରହି ଭକ୍ତକୁ ପାପୀକୁ ସଂହାରିବା ପାଇଁ, ମ୍ଲେଚ୍ଛକୁ ବା ପାପୀକି ସଂହାରିବା ପାଇଁ, ତେଣୁ ଏହାକୁ ଲକ୍ଷ୍ୟ କରି, ଏହାକୁ ବିଶ୍ୱାସ କରି ଉତ୍କଳୀୟର ସନ୍ଥମାନେ, ଜଗନ୍ନାଥଙ୍କର ଭକ୍ତମାନେ ଏହି ଦେବସଭାରେ ଦେବ କାର୍ଯ୍ୟ 9 ଦିନ ଧରି ଗୋଘୃତରେ ଯଜ୍ଞର ମାନବ ସେବା କାର୍ଯ୍ୟ କରୁଛନ୍ତି।
ଭକ୍ତକୁ ଉଦ୍ଧାରିବା ପାଇଁ।
ଏଠାରେ ଅତୀତ ଅଛି, ଆପଣଙ୍କୁ ମନେ ପକାଇଦେବି, 1976 ମସିହା ପୂର୍ବରୁ ଏ ଦେବସଭାର ଚତୁଃପାର୍ଶ୍ୱରେ ଶହ ଶହ ମନ୍ଦିର ଥିଲା। 1976 ମସିହା ପୂର୍ବରୁ ଏ ତାର ଭଗ୍ନାଂଶ ଆପଣ ଦେଖିବେ, ଚାରିକର ସବୁ ରହିଛି। ଆପଣଙ୍କୁ ଦେଖେଇଦେବି ସବୁ ଯେଉଁ ଆମର ତୋଳି ମାନେ 5-6 ଫୁଟର ସବୁ ଗୋଟିଏ ପଥରରେ ତିଆରି ହେଇଥିଲା ଶହ ଶହ ମନ୍ଦିର, ସ୍ମୃତି ଦେବତାମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ। ତେଣୁ ସ୍ମୃତି ରହିଛି, ଶ୍ରୁତି ପୁରାଣରେ କହିଛି ଯେ ଦେବତାମାନେ କ'ଣ ନା ଏଠାରେ ବସି ଦେଶର ବିଶ୍ୱର କଥା ଚିନ୍ତା କରନ୍ତି। ତେଣୁ ଆମର ଏ ଯେଉଁ ବିଶ୍ୱାସ ରହିଛି, ଆମେ ତ ସବୁ ବିଶ୍ୱାସୀ ଲୋକ ନୁହଁ, ଆମେ ସନାତନୀ ଧର୍ମର ସବୁ ବିଶ୍ୱାସୀ ଲୋକ। ତେଣୁ ଏହାକୁ ଉଜ୍ଜୀବିତ କରିବା ପାଇଁ ଏ ସାଧୁ ସନ୍ଥମାନେ ଏ କାର୍ଯ୍ୟକ୍ରମଟିକୁ ଏଠାରେ ଏ କାର୍ଯ୍ୟକ୍ରମକୁ ଚଲାଇ ନେଉଛନ୍ତି। ଜୟ ଜଗନ୍ନାଥ।
ଆଜି ଦେବସଭାରେ ତୁ ଅଛୁ ଯଜ୍ଞ ପାଖରେ କର୍ତ୍ତା ହେଇକି, ମୁଁ ତଳେ ଅଛି, ମୋ ସଭା ଦେବତାଙ୍କ ପାଖେ ନାହିଁ। ତୁ ଯେମିତି ଦେବତା ପାଖରେ ରହିକି ତାଙ୍କ ସହିତ ମିଶିକି କଳସ କାଖେଇ କଷ୍ଟ କରିଛୁ, ବହୁତ କଷ୍ଟ କରିଛୁ ଠାକୁରଙ୍କ ପାଇଁ, ଏଠି ତୁ ରହିଛୁ, କାହିଁକିନା ତୋ ବୟସ ଅଛି, ତୁ ରହିଛୁ। ମୁଁ ତ ତଳେ ଅଛି, ମୁଁ ଏଠି ନାହିଁ, ଆମର ବାଳ ବୁଝି ପାଖରେ ମୁଁ ଅଛି। ତୁ ଯେମିତି ଏ ସଭା ଭିତରେ ମୋ କଥା ଟିକେ ଜଣେଇବୁ, କାହିଁକି ନା ମୋ ମା ଏ ବୟସରେ ଭ୍ରମଣ କରିପାରିବନି। ଗୋଟିଏ ଜାଗାରେ ରଖ, ଯେଉଁଠି ରଖୁଛୁ ସେ ଜାଗାକୁ ଆମେ ସମସ୍ତେ ଯିବୁ। ଏତିକି ମୋ ପାଇଁ ପ୍ରାର୍ଥନା କରି ଜଣେଇବୁ ନା କହ?
ହଁ, ମୁଁ ଜଣେଇବି ଯେ ଜଗତର ସମସ୍ତ ମା ମାନେ ଭଲରେ ରହନ୍ତୁ।
ଭଲ ଭାଗ୍ୟରେ ରଖିଛୁ, ଯେମିତି ଆମ ପିଲାମାନେ କିଏ ଶୁଣିବେ ଭଲ ପାଇବେ। ଆଉ
ହଁ।
ଦେଖିଲୁ ମୁଣ୍ଡିଆ ମାଇଲା।
ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ସେଇ ସ୍ଥାନରେ ଯାଉଛୁ ଆଉ ଆମେ ଖଣ୍ଡଗିରି ପାହାଡ଼ରେ ଯାଉଛୁ। ତ ଆମ ସହିତ କିଛି ସାଧୁସନ୍ଥମାନେ ଅଛନ୍ତି, ସେମାନେ ଆମକୁ ମାର୍ଗଦର୍ଶନ କରୁଛନ୍ତି। ତେଣୁ ତାଙ୍କ ମାର୍ଗଦର୍ଶନରେ ଆମେ ବର୍ତ୍ତମାନ ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛୁ। ଆପଣଙ୍କୁ ଗୁପ୍ତ ଗଙ୍ଗାର ଦର୍ଶନ କରାଇଲୁ, ଆକାଶ ଗଙ୍ଗାର ଦର୍ଶନ କରିବୁ। ଏଠି 5ଟା ଗଙ୍ଗା ଅଛନ୍ତି ଏ ସ୍ଥାନରେ ଆଜ୍ଞା। ତେଣୁ 5 ଗଙ୍ଗା ଏ ସ୍ଥାନରେ ଅଛନ୍ତି। ତେଣୁ ବହୁତ ବଡ଼ ପାହାଡ଼ଟିଏ ଖଣ୍ଡଗିରି ଉଦୟଗିରି। ଆଗରୁ ଏଟା କହିବା କଥା ଯେ ଇଏ ଯେଉଁ ପାହାଡ଼ଟି ଅଛି ସତ୍ୟ ଯୁଗରୁ, ତେଣୁ ଇଏ ଯୁଗ ଯୁଗ ଧରି ଏ ପାହାଡ଼ ଅଛି। ଆଗରୁ ଗୋଟିଏ ପାହାଡ଼ ଥିଲା, କିନ୍ତୁ କାଳକ୍ରମେ ସେ ପାହାଡ଼କୁ କାଟି ଦେଇକି ମଝିରେ ଗୋଟିଏ ରାସ୍ତା କରାଯାଇଛି। ତେଣୁ ଉଦୟଗିରି ଗୋଟା ସାଇଡ଼୍ରେ ହେଇଯାଇଛି, ଗୋଟା ସାଇଡ଼୍ରେ ଖଣ୍ଡଗିରି ହେଇଯାଇଛି। ତେଣୁ ଆମେ ସେଇ ସ୍ଥାନରେ ଆସି ପହଞ୍ଚିଥିଲୁ। ଇଏ ହେଉଛି ସେଇ ସ୍ଥାନର ଦୃଶ୍ୟ ଆଜ୍ଞା, ଆପଣମାନେ ଦେଖାଉଛୁ, ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖନ୍ତୁ। ଏ ଆଜ୍ଞା ଦେଖନ୍ତୁ, ଚାରିପଟେ ଦେଖନ୍ତୁ ଆଜ୍ଞା, ପୁରା ଜଙ୍ଗଲ। ଆମେ ସେ ଜଙ୍ଗଲ ମଝିରେ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ ଭିଜୁଆଲ୍ ଆଜ୍ଞା। ଆପଣମାନେ ଭାବୁଥିବେ ଆପଣଙ୍କୁ କାହିଁ ଆମେ ଅଲଗା ଜାଗାରେ ଦେଖାଉ ନାହିଁ ଆଜ୍ଞା। ଇଏ ହେଉଛି ସେଇ ଖଣ୍ଡଗିରି ପାହାଡ଼, ଆପଣମାନେ ଦେଖନ୍ତୁ ଏଠି ମେଳା ଚାଲିଛି। ତେଣୁ ଆମେ ଆପଣଙ୍କୁ ଏଇ ସ୍ଥାନର ଦର୍ଶନ କରାଉଛୁ। ଇଏ ହେଉଛି ପବିତ୍ର ସ୍ଥାନ ଆଜ୍ଞା, ବହୁତ ପବିତ୍ର ଏବଂ ପୁଣ୍ୟର ସ୍ଥାନ। ତେଣୁ ଆପଣମାନେ ଏ ସ୍ଥାନରେ ନିଶ୍ଚୟ ଆସିବେ, ଭ୍ରମଣ କରିବେ। ଇଏ ଭୁବନେଶ୍ୱର ସହରରେ ଏ ସ୍ଥାନଟି ଅବସ୍ଥିତ। ତେଣୁ ଭୁବନେଶ୍ୱର ଉପକଣ୍ଠରେ ଏ ସ୍ଥାନଟି ଅବସ୍ଥିତ ଏବଂ ପାଖରେ ଭୁବନେଶ୍ୱର ପାଖରେ ଏ ସ୍ଥାନଟି ଅବସ୍ଥିତ। କଳିଙ୍ଗ ଷ୍ଟୁଡ଼ିଓ ଏଠୁ ମୋଟରୁ 1 କିଲୋମିଟର ତା ପାଖରେ ଚନ୍ଦକା ରୋଡ଼ରେ ଆପଣମାନେ ଜାଣିଥିବେ ଖଣ୍ଡଗିରି ପାହାଡ଼ଟି ଅବସ୍ଥିତ। ତେଣୁ ଆମେ ଏଇ ପାହାଡ଼ରେ ବର୍ତ୍ତମାନ ଅଛୁ ଏବଂ ଆପଣମାନଙ୍କୁ ଦର୍ଶନ କରାଉଛୁ। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖାଉଛୁ, ଆପଣ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ ଆମେ ଏଇ ଜଙ୍ଗଲ ଭିତରେ ଅଛୁ। ମା ହେଉଛି ସୃଷ୍ଟିର ସବୁକିଛି ଆଜ୍ଞା। ପ୍ରତ୍ୟେକ ବ୍ୟକ୍ତି ଆଜ୍ଞା ଏ ମାଆର ଗର୍ଭରୁ ଜନ୍ମ ହୋଇଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଯିଏ ହୋଇଥାନ୍ତି, ଦେବା ଦେବୀ ସମସ୍ତେ ଆଜ୍ଞା, ସିଦ୍ଧ ପୁରୁଷମାନେ, ବଡ଼ ବଡ଼ ମନି ଋଷି ସମସ୍ତେ ଆଜ୍ଞା ଏଇ ମାଆର ଗର୍ଭରୁ ଜନ୍ମ ହୋଇଛନ୍ତି। ମା ହେଉଛି ଜଗତ ଜନନୀ, କରୁଣାମୟୀ, କଲ୍ୟାଣମୟୀ। ତେଣୁ ମା ବିନା ସଂସାରରେ କିଛି ନାହିଁ ଆଜ୍ଞା। ଆମେ ଆଜି ଯେଉଁ ଖାଉଛୁ, ପିଉଛୁ, ରହୁଛୁ, ଆଜି ଯେଉଁ ଏ ପୃଥିବୀ ପୃଷ୍ଠରୁ ଆମେ ଖାଉଛୁ, ଇଏ ବି ହେଉଛି ସେଇ ପୃଥିବୀ ମାତା। ଆମେ ଯେଉଁ ଶସ୍ୟ, ଖାଦ୍ୟ ଶସ୍ୟ ସବୁକିଛି ଆମେ ଖାଉଛୁ, ଆମେ ବଞ୍ଚୁଛୁ, ଇଏ ହେଉଛି ସେଇ ମା ଧରଣୀ ମା। ଯେଉଁ ଗୋମାତା ଆମେ ତା'ର କ୍ଷୀର ପାନ କରୁଛୁ, ଆମେ ତା'ର ଘିଅ ଖାଉଛୁ, ଲହୁଣୀ ଖାଉଛୁ, ଛେନା ଖାଉଛୁ, ଦହି ଖାଉଛୁ, ସେ ହେଉଛି ଗୋମାତା। ମାତା ରୂପରେ ଏ ସଂସାରରେ ଭଗବାନ ସବୁକିଛି ଖଞ୍ଜି ଦେଇଛନ୍ତି। ତେଣୁ ତାଙ୍କରି ଜିନିଷକୁ ଆମେ ପାନ କରି, ଖାଦ୍ୟ ଗ୍ରହଣ କରି ଆମେ ବଞ୍ଚିଛୁ ଆଜ୍ଞା। ତେଣୁ ମା ହେଉଛି ଜଗତ ଜନନୀ, ସେ ହେଉଛି ଅଧିଷ୍ଠାତ୍ରୀ ଦେବୀ। ତେଣୁ ବାରଭୁଜା ମା ଦୁର୍ଗା ଏଠାରେ ଅଛନ୍ତି, ତାଙ୍କ ସମ୍ମୁଖରେ ମା ବାରଭୁଜା କାଳୀ ଏଠାରେ ବସିଛନ୍ତି। ଭାରତବର୍ଷରେ ମା ଦଶଭୁଜା, ବାରଭୁଜା, ଦଶଭୁଜା ସବୁଆଡ଼େ, କିନ୍ତୁ ଏଠାରେ ବାରଭୁଜା ଦୁର୍ଗା ଏବଂ ବାରଭୁଜା କାଳୀ ସାମ୍ନା ସାମ୍ନି ବସିଛନ୍ତି। ଆପଣମାନଙ୍କୁ ଆମେ ଦର୍ଶନ କରାଇଲୁ। ତେଣୁ ଇଏ ହେଉଛନ୍ତି ସେଇ ଖଣ୍ଡଗିରିର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଆମେ ସେଇ ଜଙ୍ଗଲ ଦେଇକି ବର୍ତ୍ତମାନ ଯାଉଛୁ ଏଇ ପାହାଡ଼ ଉପରେ। ଆଜ୍ଞା, କ'ଣ ଭୁଲ ହେଲା କି? ଦେଖନ୍ତୁ ଆପଣମାନେ ମୋର ଭିଜୁଆଲ୍ ମାଧ୍ୟମରେ ଇଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ଖଣ୍ଡଗିରି ପାହାଡ଼ ଉପରୁ ଆପଣମାନେ ଦେଖିପାରୁଥିବେ। ଏପଟେ ଭୁବନେଶ୍ୱରର କିଛି ଅଂଶ ଆପଣମାନଙ୍କୁ ଆମେ ଦେଖାଉଛୁ ମୋର ଭିଜୁଆଲ୍ ମାଧ୍ୟମରେ। ତେଣୁ ଆମେ ବର୍ତ୍ତମାନ ଖଣ୍ଡଗିରି ପାହାଡ଼ ଉପରେ ଅଛୁ। ତେଣୁ ଦେଖନ୍ତୁ ବଡ଼ ବଡ଼ ଅଟ୍ଟାଳିକା ମାନ ଭୁବନେଶ୍ୱର ସହରର ଇଏ ହେଉଛି ଦୃଶ୍ୟ ଆଜ୍ଞା। ଆପଣମାନେ ମୋର ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ ପୁରା ପରିଷ୍କାର ଭାବରେ ଭୁବନେଶ୍ୱର ଏଠାରେ ପରିଷ୍କାର ଭାବରେ ପାହାଡ଼ ଉପରୁ ଦେଖାଯାଉଛି। ତେଣୁ ଏପଟ ସେପଟ ଚାରିପଟରୁ ଆପଣ ଭୁବନେଶ୍ୱରକୁ ଏଠାରେ ଦେଖିପାରିବେ। ଇଏ ହେଉଛି ଭୁବନେଶ୍ୱରର ଦୃଶ୍ୟ, ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ଦେଖନ୍ତୁ ଆଜ୍ଞା, ଆପଣମାନେ ମୋର ଭିଜୁଆଲ୍ ମାଧ୍ୟମରେ ଦେଖନ୍ତୁ ଆଜ୍ଞା। ଆମେ ବର୍ତ୍ତମାନ ଉପରକୁ ଯାଉଛୁ ରେ ବାପରେ, ବହୁତ କଠିନ ଚଢ଼ାଇ, ମୋ ଉପରକୁ ଚଢ଼ୁଛୁ, କଠିନ ରାସ୍ତା, ପାହାଡ଼ର ଉପରକୁ ଚଢ଼ୁଛୁ। ତେଣୁ ଆପଣମାନେ ଆମର ଭିଜୁଆଲ୍ ମାଧ୍ୟମରେ ଦେଖିବେ ଏବଂ ଦର୍ଶନ କରିବେ। ତେଣୁ ବହୁତ ବଡ଼ ପାହାଡ଼ ଆଜ୍ଞା ଖଣ୍ଡଗିରି ପାହାଡ଼ଟି। ଦେଖନ୍ତୁ ଆଜ୍ଞା, ଏଠାରେ ଝାଡ଼ ଫୁଙ୍କା ବାବା ଏଠାରେ ଦେଖନ୍ତୁ ଏଇଠି ମରା ହେଇଛି। ତେଣୁ ବାବାମାନେ କେଉଁଠି କେଉଁଠି ସବୁ ବସି ତପସ୍ୟା କରୁଛନ୍ତି ତାର କଳ୍ପନା ନାହିଁ। ଯାହା ବି ହଉ, ଇଏ ଆଜ୍ଞା ସିଦ୍ଧପୀଠ ଖଣ୍ଡଗିରି। ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ, ଦର୍ଶନ କରାଉଛୁ। ଏଇ ତ କଳ୍ପବଟ। ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଯାଉଛୁ। ଇଏ ପାହାଡ଼ ଆଜ୍ଞା ବହୁତ ବଡ଼ ପାହାଡ଼, ଖଣ୍ଡଗିରି ପାହାଡ଼। ତେଣୁ ଆପଣ ଯଦି ଟୋଟାଲ ବୁଲିବେ ଆପଣଙ୍କୁ ଲାଗୁଛି ବୋଧେ 2 ମାସ ଲାଗିଯିବ, ନୁହେଁ ଭାଇ? ଏ ପାହାଡ଼ ଏଡ଼େ ବଡ଼ ପାହାଡ଼ ଆଜ୍ଞା, ତେଣୁ ବୁଲିବା ସମ୍ଭବ ନୁହେଁ, ବହୁତ କଷ୍ଟ ଲାଗୁଛି ଆମକୁ। ତଥାପି ବି ଆମେ ଭଗବାନଙ୍କର କୃପା ଆଉ ଆଶୀର୍ବାଦରୁ ଆମେମାନେ ଯାଉଛୁ ଏବଂ ଆପଣଙ୍କୁ ଦର୍ଶନ କରାଉଛୁ।
ଆଉ ନିଜେ ବି ଦର୍ଶନ କରୁଛୁ।
ଏ ହେଉଛି ଆକାଶ ଗଙ୍ଗା।
ଦେଖନ୍ତୁ, ଆପଣମାନଙ୍କୁ ଆମେ ଦେଖାଉଛୁ, ଇଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ଦେଖନ୍ତୁ, ଏପଟେ ଦେଖନ୍ତୁ, ଆପଣମାନେ ଦେଖାଉଛି ମୁଁ ଭୁବନେଶ୍ୱର ଜୁମ୍ କରିକି, ତେଣୁ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ। ଇଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ବଡ଼ ବଡ଼ ଅଟ୍ଟାଳିକା ମାନ, ବଡ଼ ବଡ଼ ବିଲ୍ଡିଂ ମାନ ଅଛି। ତେଣୁ ଇଏ ହେଉଛି ନ୍ୟାସନାଲ୍ ହାଇୱେ। ତେଣୁ ନ୍ୟାସନାଲ୍ ହାଇୱେର ପାଖରେ ହିଁ ଖଣ୍ଡଗିରି ପାହାଡ଼ଟି ଅବସ୍ଥିତ। ତେଣୁ ଇଏ ହେଉଛି ଭୁବନେଶ୍ୱର ସହର। ଭୁବନେଶ୍ୱର ସହର ନିକଟରେ ଏଇ ଖଣ୍ଡଗିରି ପାହାଡ଼ଟି ଅବସ୍ଥିତ ଏବଂ ଏଠାରେ ଅନେକ ଗୁମ୍ଫାମାନ ଅଛି, 752 ଗୁମ୍ଫା। ତେଣୁ ଆମକୁ ସାଧୁସନ୍ଥମାନେ କହୁଥିଲେ ଏଠାରେ 752 ଗୁମ୍ଫା ଅଛି। ତେଣୁ ଆମେ ଆକାଶ ଗଙ୍ଗାର ଦର୍ଶନ କରିବାକୁ ଯାଉଛୁ ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଉଛୁ ଆକାଶ ଗଙ୍ଗାର ଦର୍ଶନ କରିବା ପାଇଁ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆକାଶ ଗଙ୍ଗା। ତେଣୁ ପାହାଡ଼ର ଉପରେ ଦେଖନ୍ତୁ ଆଜ୍ଞା, ଇଏ ପାଣି ଅଛି। ଆପଣମାନେ ଦେଖିପାରୁଥିବେ ପାହାଡ଼ର ପୁରା ଶିଖରରେ ଇଏ ପାଣି। ତେଣୁ ଇଏ ହେଉଛି ଆକାଶ ଗଙ୍ଗାର ଦୃଶ୍ୟ। ଆପଣମାନେ ଦେଖନ୍ତୁ, ମୋର ଭିଜୁଆଲ୍ ମାଧ୍ୟମରେ ଦର୍ଶନ କରନ୍ତୁ। ଏଠାରେ ଆଜ୍ଞା ଦେଖନ୍ତୁ ଖୋଲା, ଇଏ ହେଉଛି ଆକାଶ ଗଙ୍ଗା ଆଜ୍ଞା। ତେଣୁ ଏ ଗଙ୍ଗାର ଦର୍ଶନ କରନ୍ତୁ। ଦେଖନ୍ତୁ, ଏଠାରେ ସାଧୁସନ୍ଥମାନେ ଆଜ୍ଞା ଦେଖନ୍ତୁ ପାଣିକି ଏକଦମ ଦେଖନ୍ତୁ ସୂର୍ଯ୍ୟଙ୍କୁ ଅର୍ପଣ କରୁଛନ୍ତି, ଜଳାଭିଷେକ କରୁଛନ୍ତି। ତେଣୁ ଆଜ୍ଞା ଦେଖନ୍ତୁ, ଇଏ ହେଉଛନ୍ତି ଆକାଶ ଗଙ୍ଗାର ଦୃଶ୍ୟ। ଇଏ ଆଜ୍ଞା ହଜାର ହଜାର ବର୍ଷର ଇଏ ଦେଖନ୍ତୁ, ଏ ଗଙ୍ଗା ଦେଖନ୍ତୁ। ଏଠାରେ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ। ଦେଖନ୍ତୁ, ସେଠାରେ କିଛି ଖୋଦାଇ ହେଇଛି, ଆପଣମାନେ ଦେଖିପାରୁଥିବେ। ସେ ତା କାନ୍ଥ ଦିହରେ ଦେଖନ୍ତୁ ଆଜ୍ଞା କିଛି ଚିତ୍ର ବିଚିତ୍ର କରାଯାଇଛି। ତେଣୁ ଇଏ ଯେଉଁ ପାଣି ଆଜ୍ଞା ଦେଖନ୍ତୁ, ଏ ହଜାର ହଜାର ବର୍ଷର ପାଣି, ଇଏ ହେଉଛି ଆକାଶ ଗଙ୍ଗା। ତେଣୁ ଏଠାରେ ଆମେ ଟିକେ ପାଣି ଟିକେ ଦର୍ଶନ କରୁଛୁ ବା ପାଣିକି ଦେଖନ୍ତୁ ଆଜ୍ଞା ଛୁଉଁଛୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆକାଶ ଗଙ୍ଗା। ଦେଖନ୍ତୁ ଏ ପାଣି। ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ, ଇଏ ହେଉଛି ସେଇ ପାଣି ଆଜ୍ଞା, ଆକାଶ ଗଙ୍ଗାର ପାଣି। ତେଣୁ ଇଏ ପାଣି ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଆମେ ଦେଖାଉଛୁ, ଇଏ ହେଉଛି ସେଇ ପାଣି। ମୁଁ କହିଲି ମହାରାଜ, ଇଏ ଆକାଶ ଗଙ୍ଗା କେତେ ବର୍ଷର ଇଏ କୁଣ୍ଡ?
ଦେଖ, ଆମର ଜନ୍ମ 60, 70, 75 ଭିତରେ।
ଆଜ୍ଞା ଆଜ୍ଞା।
ଆମେ ଯେ ତାକୁ ଲେଖିଦେଇ କହୁ ଯେ ଏତିକି ବର୍ଷର ହେଇଛି, ପୃଥିବୀର ସୃଷ୍ଟିର ଆରମ୍ଭରୁ ସୃଷ୍ଟି ହେଇଛି। ତେଣୁ ଗତାଗତ ମଣିଷର ଯେତେବେଳେ ହେଇଛି, ତେଣୁ ସେତିକି କଥାରେ ଆମେ କହିପାରିବୁ, ଅଧିକା କଥା କେମିତି କହିବୁ?
ଆଜ୍ଞା,
ତେଣୁ ଗଙ୍ଗା, ଯମୁନା, ସରସ୍ୱତୀ, ଏ ହେଉଛି ତ୍ରିବେଣୀ ଧାର। ଇଏ ହେଉଛି ଆକାଶ ଗଙ୍ଗା।
ଆଚ୍ଛା, ଇଏ କେତେ ଖାଲ ହେବ?
ଆ ଭିତରେ ଥଳ ପାଇବ ନା, ଥଳ ପାଇବ ନା, ନା ବୁଡ଼ିଛି, ଆ ଦେହରେ ଥଳ ପାଇବ ନା।
ହଁ, ଥଳ ପାଇବନି? ଥଳ କୂଳ ପାଇବନି ଆ ଭିତରେ? ଆଜ୍ଞା।
ତେଣୁ ଏ ଗଙ୍ଗାରେ, ଏ ଆକାଶ ଗଙ୍ଗାରେ ମୁଁ 40 ବର୍ଷ ଗାଧୋଇ।
ସ୍ନାନ କରିଛନ୍ତି
ହଁ, ବର୍ଷକୁ 2 ଥର।
ସାଧୁ ସନ୍ଥମାନେ ଏଇଠି ସ୍ନାନ କରନ୍ତି।
ହଁ,
ତଳେ ଅଛି ଆହୁରି।
ଆଗରୁ କୌଣସି ଜାଗାରେ ପାଣି ନଥିଲା। ଯେଉଁ ପାଇପ୍ ଟିପିଦେଲେ ଏଇଖିଣା ବାହାରି ପଡ଼ୁଛି, ସେ ପାଣି ନଥିଲା।
ଆଜ୍ଞା ଆଜ୍ଞା।
ଏଇ ପାଣିକି ନେଇକରି ଆମେ ଭୋଗାଭୋଗ କରୁଥିଲୁ। ଆଲୁଅ ନଥିଲା, ଡିବି ଜାଳି ବା ଲଣ୍ଠନ ଜାଳିକରି ଆମେ।
ରୋଷେଇବାସ ବି ଏଇ ପାଣିରେ କରୁଥିଲେ।
ହଁ, ଏଇଥିରେ ବି ରୋଷେଇବାସ ଠାକୁରଙ୍କୁ ନେଇକରି ଯଜ୍ଞ କୁଣ୍ଡରେ ଠିଆ କରାହେଉଥିଲା।
ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଏଇ ଖଣ୍ଡଗିରି ପାହାଡ଼ରେ ଅବସ୍ଥିତ ଥିଲୁ ଏବଂ ଖଣ୍ଡଗିରି ପାହାଡ଼ର ଆପଣ ଦର୍ଶନ କରାଉଥିଲୁ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ହୃଦୟକୁ ଛୁଇଁ ପାରିଥିବ, ତାହେଲେ ଆମ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଆମେ ସଦାସର୍ବଦା ଆପଣମାନଙ୍କୁ ଐତିହାସିକ ଏବଂ ପୌରାଣିକ ସ୍ଥାନର ଦର୍ଶନ କରାଉ ଏବଂ ଆପଣମାନଙ୍କୁ ପୁରାଣ ମାଳିକା ଏବଂ ଭାଗବତ ଗୀତା ତତ୍ତ୍ୱ ପୁରାଣ ସବୁର ଆମେ ଆପଣଙ୍କୁ ଶୁଣାଉ। ତେଣୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ମା ବାରଭୁଜା। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖାଉଛୁ, ଇଏ ହେଉଛି ଉଦୟଗିରିର ଦୃଶ୍ୟ। ସେଟା ଉଦୟଗିରି ବା ଏଟା ଉଦୟଗିରିର ଦୃଶ୍ୟ ଆଜ୍ଞା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ। ଏହା ଦେଖନ୍ତୁ, ଖଣ୍ଡଗିରିରୁ ଭୁବନେଶ୍ୱର ଦୃଶ୍ୟ ଆପଣମାନେ ଦେଖାଉଛି। ଆଗରେ ଆପଣମାନେ ଦେଖିପାରୁଥିବେ ଏୟାରପୋର୍ଟ। ତେଣୁ ଏୟାରପୋର୍ଟଟା ଆପଣମାନେ ଦେଖିପାରୁଥିବେ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତେଣୁ ଏୟାରପୋର୍ଟରେ ଆପଣଙ୍କୁ ଦର୍ଶନ କରାଉଛୁ। ଏଠି ଆଜ୍ଞା ଦେଖନ୍ତୁ, ଖଣ୍ଡଗିରିର ପାଖରେ ଅଛି ଉଦୟଗିରି। ତେଣୁ ଉଦୟଗିରି ପାହାଡ଼ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏଇ ଖଣ୍ଡଗିରି ପାହାଡ଼ ଉପରୁ। ତେଣୁ ପରିଷ୍କାର ଭାବରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଉଦୟଗିରି ଏବଂ ତା ପାଖରେ ଆମେ ଯେଉଁଠି ବର୍ତ୍ତମାନ ଅବସ୍ଥିତ ଅଛୁ, ଇଏ ହେଉଛି ଖଣ୍ଡଗିରି। ଆଉ ତଳେ ହେଉଛନ୍ତି ଦେଖନ୍ତୁ ମା ବାରଭୁଜାଙ୍କର ମନ୍ଦିର ଏବଂ ମା ବସିଛନ୍ତି। ସେଠାରେ ପ୍ରଭୁ ଭୋଲେନାଥ ଶିବଶଙ୍କରଙ୍କର ମନ୍ଦିରଟି ଅଛି।
ଆଉ ମହାବୀର ହନୁମାନଙ୍କର ବି ମନ୍ଦିର ଅଛି, ସେଠାରେ ମା ଭଗବାନ ପୂଜା ପାଉଛନ୍ତି। ଦେଖନ୍ତୁ ଆଜ୍ଞା, ଉପରେ ବି ଜୈନ ମନ୍ଦିର ଅଛି, କିନ୍ତୁ ସେଠି ଭିଡ଼ିଓଗ୍ରାଫି କରିବା ପାଇଁ ମନା, ତେଣୁ ଆପଣମାନଙ୍କୁ ଆମେ ଏଇଠୁ ଦେଖାଉଛୁ। ଦେଖନ୍ତୁ, ସେଟାର ଉପରେ ଭିଡ଼ିଓଗ୍ରାଫି ପାଇଁ ପରମିସନ୍ ନାହିଁ, ତେଣୁ ଆମେମାନେ ଆପଣଙ୍କୁ ଏଇଠୁ ଦର୍ଶନ କରାଉଛୁ। ଏ ଖଣ୍ଡଗିରି ଏ ପାହାଡ଼ର ଉପରେ ଦେଖନ୍ତୁ ଆଜ୍ଞା, ଜୈନ ମନ୍ଦିର ଅଛି, ସେଠି ଜୈନ ମହାବୀର ଜୈନଙ୍କ ପ୍ରତିମା ବି ଅଛି। ତେଣୁ ଆପଣମାନଙ୍କୁ ଦର୍ଶନ କରାଉଛୁ। ଇଏ ହେଉଛି ସେଇ ଖଣ୍ଡଗିରି ପାହାଡ଼ ଉପରେ ଜୈନ ମନ୍ଦିର, ସବା ଉପରେ ଜୈନ ମନ୍ଦିରଟି ଅବସ୍ଥିତ। ତେଣୁ ଏଠାରେ ଭଗବାନ ଏକଦମ ଦେବାଦେବୀମାନଙ୍କର ଅନେକ ମନ୍ଦିର ଏବଂ ସାଧୁସନ୍ଥମାନଙ୍କର ପ୍ରତିବର୍ଷ ମାଘ ସପ୍ତମୀ ଦିନ ଏଠାରେ କୁମ୍ଭ ମେଳା ହୋଇଥାଏ। ପ୍ରତିବର୍ଷ ମାଘ ସପ୍ତମୀରୁ ଅଗିରା ପୂର୍ଣ୍ଣମୀ ବା ଅଗ୍ନି ପୂର୍ଣ୍ଣିମା ଦିନ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଠାରେ ଏ କୁମ୍ଭ ମେଳା ଲାଗି ରହିଥାଏ। ତେଣୁ ଇଏ ହେଉଛି ସେଇ ସ୍ଥାନ ଆଜ୍ଞା, ଏଠାରେ ଜୈନ ମନ୍ଦିର ଅବସ୍ଥିତ। ତେଣୁ ଏଠାକାରେ ଅନେକ ସାଧୁ ସନ୍ଥ ଏବଂ ଏଠାରେ ଯୋଗୀ ମୁନି ଋଷିମାନେ ଆସି ତପସ୍ୟା କରନ୍ତି ଏବଂ ଏଠାରେ ଆଜି ଦେଖନ୍ତୁ ଅନେକ ଲୋକ ଆସିଛନ୍ତି ଏବଂ ଦର୍ଶନ କରିବା ପାଇଁ, ତେଣୁ ଏ ମେଳା ବୁଲିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମୋର ଭିଜୁଆଲ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି।